ବ୍ରେକ୍ରୁ ସ୍ୱାଗତ। ଆଜି କଟକରେ ଅନୁଷ୍ଠିତ ହେଉଛି ମା କାଳୀଙ୍କର ଭସାଣ ଉତ୍ସବ। ଏଥିପାଇଁ କଟକ କମିଶନରେଟ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସକାଳୁ ଆରମ୍ଭ ହୋଇଥିବା ବିସର୍ଜନ କାର୍ଯ୍ୟକ୍ରମରେ 9ଟା ସୁଦ୍ଧା 4ଟି ମେଢ଼ ଦେବୀଗଡ଼ାରେ ବିସର୍ଜିତ ହୋଇସାରିଲେଣି। ସହରରେ ପୂଜା ପାଉଥିବା ମୋଟ 71ଟି କାଳୀ ମେଢ଼ ମଧ୍ୟରୁ 70ଟି ମେଢ଼ ଦେବୀଗଡ଼ାରେ ବିସର୍ଜିତ ହେବ। ଏଥିପାଇଁ ଦେବୀଗଡ଼ାରେ 2ଟି କୃତ୍ରିମ ପୋଖରୀ ପ୍ରସ୍ତୁତ କରାଯାଇଛି। ଅଧିକ ସୂଚନା ପାଇଁ ନଭେଶ ମହାନ୍ତି ଆମ ସହ ଯୋଡ଼ି ହୋଇଛନ୍ତି। ନଭେଶ, ଜାଣିବାକୁ ଚାହିଁବୁ ବିସର୍ଜନ ପ୍ରକ୍ରିୟା କେତେ ବାଟ ଗଲାଣି, କେତେ ମେଢ଼ ବର୍ତ୍ତମାନ ବିସର୍ଜିତ ହେଲେଣି?
ଦେଖନ୍ତୁ, ବର୍ତ୍ତମାନ ଦେବୀଗଡ଼ାରେ ବିସର୍ଜନ ପ୍ରକ୍ରିୟା ଜାରି ରହିଛି ଏବଂ ଏବେ ଗୋଟେ ମେଢ଼ ଆସି ଦେବୀଗଡ଼ାରେ ପହଞ୍ଚିଲା ଏବଂ ଏଇ ମେଢ଼କୁ ମିଶାଇଲେ ବିସର୍ଜନ ହେବାକୁ ଥିବା ବା ମେଢ଼ ସଂଖ୍ୟା 5ରେ ପହଞ୍ଚିବ। ବେଶ ଶାନ୍ତି ଶୃଙ୍ଖଳାର ସହ ଯେମିତି ଦୁର୍ଗା ପୂଜା ସରିଲା, ଭସାଣି ସରିଲା, ଦୁର୍ଗାଙ୍କର ଭସାଣି ସରିଲା, ସେଇଭଳି ମା କାଳୀଙ୍କର ଭସାଣ ଉତ୍ସବ ମଧ୍ୟ ସମ୍ପନ୍ନ ହୋଇଛି ଏବଂ ସମ୍ପନ୍ନ ହେଉଛି। ପୂଜା ମଧ୍ୟ ସଠିକ ଭାବେ ଚାଲିଲା। ଯଦି ଆମେ ପୂଜା କଥା କହିବା, ପୂଜା ବେଶ ଆକର୍ଷଣୀୟ ନଥିଲା। ପ୍ରତିବର୍ଷ ଆକର୍ଷଣୀୟ ଥାଏ, ଦୁର୍ଗା ପୂଜା ହଉ, କାଳୀ ପୂଜା ହଉ, ବେଶ ଆକର୍ଷଣୀୟ ଥାଏ, କିନ୍ତୁ ଚଳିତ ବର୍ଷ ସେ ଆକର୍ଷଣ ଦେଖିବାକୁ ମିଳିଲା ନାହିଁ। କେବଳ କଟକରେ ନୁହେଁ, ବରଂ ରାଜ୍ୟର କୌଣସି ସ୍ଥାନରେ ବି ସେ ଆକର୍ଷଣ ଦେଖିବାକୁ ମିଳିନଥିଲା। ଯେଉଁ ଅସ୍ଥାୟୀ ପୋଖରୀ କଥା କୁହାଯାଉଛି, ସେ ଅସ୍ଥାୟୀ ପୋଖରୀ ଆପଣ ଦେଖିପାରୁଥିବେ, ଯେଉଁଠିକି ମେଢ଼ ଗୁଡ଼ିକ ବିସର୍ଜନ କରାଯାଉଛି ଏବଂ ମେଢ଼ ଗୁଡ଼ିକର ବିସର୍ଜନ ପରେ ଯେଉଁ ରହିଲା ଅବଶିଷ୍ଟାଂଶ ରହିଥିଲା, ଅଂଶବିଶେଷ ରହିଥିଲା ମେଢ଼ର, ସେଗୁଡ଼ିକୁ ଟ୍ରାକ୍ଟର ମାଧ୍ୟମରେ ଏଠୁ କାଢ଼ିକି ଅନ୍ୟତ୍ର ନିଆଯାଉଛି। ବର୍ତ୍ତମାନ ବଡ଼ କଥା ରହୁଛି, ଦୁର୍ଗା ପୂଜା ଭଳି କଟକ ସହରରେ କାଳୀ ପୂଜା ଧୁମଧାମରେ ପାଳନ କରାଯାଏ ନାହିଁ, କିନ୍ତୁ ତଥାପି ସହରରେ 21ଟି, କ୍ଷମା କରିବେ, 71ଟି କାଳୀ ମୂର୍ତ୍ତି ରହିଛି ବା ମେଢ଼ ରହିଛି ଏବଂ ସେ ମେଢ଼ ଗୁଡ଼ିକୁ ବିଭିନ୍ନ ପୂଜା ମଣ୍ଡପରେ ପୂଜା କରାଯିବା ପରେ ଏବେ ତାକୁ ଅଣାଯାଇଛି ଦେବୀଗଡ଼ାକୁ ବିସର୍ଜନ ପାଇଁ। ଆପଣ ଦେଖିପାରୁଛନ୍ତି, ଦେବୀଗଡ଼ାରେ ପହଞ୍ଚିଛି ଗୋଟେ କାଳୀ ମେଢ଼। ଏବଂ ପୋଲିସ କଥା ଯଦି କହିବା, ପୋଲିସର ପ୍ରସ୍ତୁତି ମଧ୍ୟ ପୂର୍ବରୁ ଜୋରଦାର କରାଯାଇଥିଲା ଏବଂ କୌଣସି ପ୍ରକାର ସମସ୍ୟା ଯେମିତି ନ ହୁଏ, ପୋଲିସ ପୂର୍ବରୁ ମଧ୍ୟ ପୂଜା କମିଟିର କର୍ମକର୍ତ୍ତାମାନଙ୍କୁ କହିସାରିଥିଲା ଯେ ସୀମିତ ସଂଖ୍ୟକ ଶ୍ରଦ୍ଧାଳୁ ବା ସୀମିତ ସଂଖ୍ୟକ କର୍ମକର୍ତ୍ତାକୁ ନେଇ ବିସର୍ଜନ କାର୍ଯ୍ୟ କରିବା ପାଇଁ ଏବଂ ବିନା କୌଣସି ରୋଷଣୀରେ, ବିନା ବାଣରେ, ବିନା ବାଜାରେ ଏ ଶୋଭାଯାତ୍ରା କୌଣସି କରାଯିବ ନ ଯାଇ ବିସର୍ଜନ କାର୍ଯ୍ୟ କରାଯିବ ଏବଂ ତାହା ହିଁ ଶେଷରେ ସମ୍ପନ୍ନ, ସେଇଭଳି ଭାବେ ସମ୍ପନ୍ନ ହେଲା। ମୋଟାମୋଟି ଭାବେ ଯଦି କହିବା, 71ଟି ମେଢ଼ରୁ 70ଟି ମେଢ଼ ଦେବୀଗଡ଼ାରେ ବିସର୍ଜନ ହେବ ଏବଂ ଆଉ ଗୋଟେ ପିତ୍ତଳ ମେଢ଼ ରହିଛି, ଯାହାକି ବିସର୍ଜନ ହେବନି, ତାହା ମଣ୍ଡପରେ ବିସର୍ଜନ ହେବ। ଅପରାହ୍ନ 2ଟା ସୁଦ୍ଧା ଏ କାର୍ଯ୍ୟ ଶେଷ ହେବ ବୋଲି ଯାହା ପୋଲିସ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି।
ଧନ୍ୟବାଦ ନଭେଶ। ଅପରାହ୍ନ 2ଟା ଭିତରେ ସେ ଭସାଣ କାର୍ଯ୍ୟକ୍ରମ ସମ୍ପାଦନ ହେବ ବୋଲି ଯାହା କୁହାଯାଉଛି। ଧନ୍ୟବାଦ ଅଧିକ ସୂଚନା ପାଇଁ।